ନାଁ ଦୀପକ୍ କୁମାର ଦାଶ। ମୁଁ ବର୍ତ୍ତମାନ ବାଲେଶ୍ୱର ବାର୍ ଆସୋସିଏସନରେ ସେକ୍ରେଟାରୀ ଭାବରେ କାର୍ଯ୍ୟରତ। ଆମର ଯେଉଁ ନିର୍ବାଚନ ସଂକ୍ରାନ୍ତରେ ଯେଉଁ ନୋଟିଫିକେସନ୍ ହେଲା, ସେହି କ୍ରମରେ ବର୍ତ୍ତମାନ ଇଲେକ୍ସନ୍ କମିଶନର ଦାୟିତ୍ୱ ନେଇଥିବା ବେଳେ କାମଚଳା ଭାବରେ ମୋତେ ଦାୟିତ୍ୱ ଦିଆହେଇଛି। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ ଯେ ଦୀର୍ଘ 5-7 ବର୍ଷ ଧରି ବାଲେଶ୍ୱର ବାର୍ ଆସୋସିଏସନ୍ ଗୋଟେ ଅସଜଡ଼ା ପରିସ୍ଥିତିରେ ଥିଲା। ଆମେମାନେ ଆମର ଭାଇମାନେ ଆମକୁ ଦାୟିତ୍ୱ ଦେଲା ପରେ ଆମେ ବାଲେଶ୍ୱର ବାର୍ ଆସୋସିଏସନରେ ବିଭିନ୍ନ ପ୍ରକାର ଉନ୍ନତି କରିବା ପାଇଁ ଚେଷ୍ଟା କରିଛୁ ଏବଂ ତଥା ବାଲେଶ୍ୱର ବାର୍ ଆସୋସିଏସନର ସମସ୍ତ ସଦସ୍ୟମାନଙ୍କର ବିଭିନ୍ନ ଉନ୍ନତି ପାଇଁ ବିଭିନ୍ନ ପ୍ରକାର ସ୍କିମ୍ କରିଛୁ ଏବଂ ସେଥିରେ ଆମର ଆଇନଜୀବୀ ଭାଇମାନେ ମଧ୍ୟ ଉପକୃତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ ଯେ ଆପଣମାନେ ଜାଣିଥିବେ, ଆମ ବାର୍ ଆସୋସିଏସନ୍ ବାଲେଶ୍ୱରରେ ସବୁ ଆଇନଜୀବୀମାନଙ୍କର ମୃତ୍ୟୁ ସମୟରେ ବାର୍ ଆସୋସିଏସନ୍ ତରଫରୁ 10,000 ଟଙ୍କା ଦିଆଯାଏ। ମାତ୍ର ଦୀର୍ଘ ବର୍ଷ ଧରି, ଦୀର୍ଘ 5-7 ବର୍ଷ ଧରି ସେ ରାଶି ଦିଆଯାଉନଥିଲା। ଆମେ ଦାୟିତ୍ୱକୁ ଆସିଲା ପରେ ଆମେ ଆମର ଆଇନଜୀବୀ ଭାଇମାନଙ୍କର ଯେଉଁମାନଙ୍କର ମୃତ୍ୟୁ ଘଟୁଛି, ତାଙ୍କୁ ତୁରନ୍ତ ଆମେ ତାଙ୍କ ଘର ପରିବାର ବର୍ଗଙ୍କ ନିକଟରେ ଯିଏ ଯେଉଁ ସ୍କିମ୍ରେ 5,000 ଟଙ୍କିଆ ସ୍କିମ୍ରେ ଯିଏ ଏବଂ 10,000 ଟଙ୍କିଆ ସ୍କିମ୍ରେ ଯିଏ ଅଛନ୍ତି, ତାଙ୍କୁ ଆମେ ପଇସା ପଠାଉଛୁ। ସେଇଭଳି ଆପଣ ଜାଣିଥିବେ, ଆମର ବାର୍ ଆସୋସିଏସନ୍ କଚେରୀ କ୍ୟାମ୍ପସ୍ ଭିତରେ ଅନେକ ଛୋଟ ଛୋଟ ଦୋକାନ ଘର ହେଇଥିଲା। ସେ ଦୋକାନ ଘର ଗୁଡ଼ିକରୁ ଆମେ ଭଡ଼ା ଆଦାୟ କରିବା ପାଇଁ ଆମର ଜେନେରାଲ ବଡ଼ିର ନିଷ୍ପତ୍ତି ଅନୁଯାୟୀ ଆମେ ଭଡ଼ା ଆଦାୟ କରିବା ପାଇଁ ଚେଷ୍ଟା କରିଛୁ ଏବଂ ସେଥିରେ ସଫଳ ହେଇଛୁ। ସେହି ପରିପ୍ରେକ୍ଷୀରେ ଆପଣମାନେ ଜାଣି ରଖନ୍ତୁ ଯେ ସମଗ୍ର ଓଡ଼ିଶାରେ କୌଣସି ସ୍ଥାନରେ ଆଇନଜୀବୀମାନଙ୍କ ପାଇଁ ଇନ୍ସୁରାନ୍ସ କରାଯାଇନଥିଲା। ପ୍ରଥମ ଥର ପାଇଁ ଓଡ଼ିଶାରେ ଆମ ବାଲେଶ୍ୱର ବାର୍ ଆସୋସିଏସନର ସମସ୍ତ ଆଇନଜୀବୀ ଭାଇମାନଙ୍କୁ ଇଫକୋ ଟୋକିଓ ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ସ୍କିମ୍ରେ ସମସ୍ତ ଆଇନଜୀବୀ ଭାଇମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଆକ୍ସିଡେଣ୍ଟାଲ କ୍ଲେମ୍ରେ ସେମାନେ 2 ଲକ୍ଷ ଟଙ୍କା କରି ପାଇବେ। ଇଏ ଘଟଣା ସହିତ ଆମ ବାର୍ ଆସୋସିଏସନର ଯେଉଁ ଆପଣ ଜାଣିଥିବେ ଯେ ଜୁଡ଼ିସିଆଲ ହବ୍ ନାଁରେ ବାଲେଶ୍ୱର ଜଜସିପ୍କୁ ବାଲେଶ୍ୱରରୁ ରେମୁଣାକୁ ସ୍ଥାନାନ୍ତର କରିବା ପାଇଁ ସରକାରଙ୍କର ଗୋଟେ ପ୍ରପୋଜାଲ ଥିଲା। ଏ ଘଟଣା ଆମେ ଜାଣିଲା ପରେ ଆମେ ସାଧାରଣ ସଭା ଡକେଇ ଆମେ ଆମର ଭାଇମାନଙ୍କ ସହିତ ଆଲୋଚନା କରି, ପ୍ରେସ୍ କନଫରେନ୍ସ କରି ଏ ସଂକ୍ରାନ୍ତରେ ଆମେ ପ୍ରଥମେ ମୁଖ୍ୟ ନ୍ୟାୟାଧୀଶ ଓଡ଼ିଶା ହାଇକୋର୍ଟରେ ତାଙ୍କୁ ଦେଖା କରି ଆମର ଦାବି ଉପସ୍ଥାପନ କରିଥିଲୁ ଯେ ବାଲେଶ୍ୱରରୁ ବିଦ୍ୟାଧରପୁର ସ୍ଥାନାନ୍ତର ହୁଏ, ସେଠାରେ ଗମନାଗମନର ସୁବିଧା ନଥିବା ଦୃଷ୍ଟିରୁ ଓକିଲମାନେ ସଠିକ୍ ସମୟରେ ସେ ସ୍ଥାନରେ ପହଞ୍ଚି ପାରିବେ ନାହିଁ, ଯାହାଦ୍ୱାରା ସମଗ୍ର ବାଲେଶ୍ୱରରେ ସିମୁଳିଆ ଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ଏବଂ ଭୋଗରାଇ ପାଖରୁ ବାଲେଶ୍ୱର ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲିଟିଗେଣ୍ଟ ଯେଉଁମାନେ ନ୍ୟାୟ ବିଚାର ପାଇଁ ଜିଲ୍ଲା ଜଜ୍ଙ୍କ ଉପରେ ନିର୍ଭର କରନ୍ତି, ସେମାନେ ତାଙ୍କ ନ୍ୟାୟ ବିଚାରରୁ ବଞ୍ଚିତ ହେବେ। ସେହି ପରିପ୍ରେକ୍ଷୀରେ ଆମେ ଆନ୍ଦୋଳନ ଜାରି ରଖିଥିଲୁ। ଏ ସଂକ୍ରାନ୍ତରେ ଆମେ ମୁଖ୍ୟ ନ୍ୟାୟାଧୀଶଙ୍କୁ ଦେଖା କରି ଦାବିପତ୍ର ପ୍ରଦାନ କରିବା ସହିତ ଆମେ ତତ୍କାଳୀନ ଓଡ଼ିଶା ସରକାରଙ୍କର 5T secretary ତାଙ୍କୁ ଦେଖା କରି ଆମର ଦାବିପତ୍ର ଦେଇଥିଲୁ। ବାଲେଶ୍ୱର ଜିଲ୍ଲାପାଳ ଏବଂ ଏଡିଏମ୍ଙ୍କ ନିକଟରେ ଆମେ ଦାବିପତ୍ର ଦେଇଥିଲୁ। ସେହି ଅନୁଯାୟୀ ବାଲେଶ୍ୱର ଜିଲ୍ଲାପାଳ ଏକ ଜଏଣ୍ଟ ମିଟିଂ ଡକାଇଥିଲେ, ଯେଉଁଥିରେ ଆମର ଓକିଲ ସଂଘ ଏବଂ କୋର୍ଟ ତରଫରୁ କୋର୍ଟ ମ୍ୟାନେଜର ଏବଂ ରେଜିଷ୍ଟର ତଥା Joint Action Committee for Judicial Hub ଏବଂ ରେମୁଣା ନାଗରିକ ମଞ୍ଚ ତଥା ଜିଲ୍ଲାପାଳଙ୍କ ଅଧୀନସ୍ଥ ADM Revenue, Tahsildar Remuna, Tahsildar Baleswar along with Superintendent Engineer Irrigation, Water Resource ଡିପାର୍ଟମେଣ୍ଟର ସେମାନେ ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା ହେଇ ଏକ ସର୍ବସମ୍ମତି କ୍ରମେ ରିଜଲ୍ୟୁସନ୍ ହେଲା ଯେ ବିଦ୍ୟାଧରପୁରରେ ଯେଉଁ ପ୍ରସ୍ତାବିତ ଜୁଡ଼ିସିଆଲ ହବ୍, ସେଟା ଇରିଗେସନ୍ କ୍ୟାମ୍ପସରେ ହେବ, ବିଦ୍ୟାଧରପୁରରେ ହେବ ନାହିଁ ଏବଂ ଅଦାଲତର କ୍ୟାମ୍ପସରେ ଇରିଗେସନ୍ ଅଫିସ୍ ହେବ। ଏ ସଂକ୍ରାନ୍ତରେ ଏକ ସାମୂହିକ ରିଜଲ୍ୟୁସନ୍ ମିନିଟ୍ ବୁକ୍ରେ ମେନସନ୍ ହେଲା ଏବଂ ତାହା ସଠିକ୍ କାର୍ଯ୍ୟାନୁଷ୍ଠାନ ପାଇଁ ଓଡ଼ିଶା ସରକାରଙ୍କ ନିକଟକୁ ପଠାଗଲା। ଏବଂ ତତ୍ପରେ ଆମେ ବାଲେଶ୍ୱର ବାର୍ ଆସୋସିଏସନ୍ ତରଫରୁ ଉପମୁଖ୍ୟ ଶାସନ ସଚିବ ତଥା ଡେଭଲପମେଣ୍ଟ କମିଶନର ଶ୍ରୀମତୀ ଅନୁ ଗର୍ଗଙ୍କୁ ଆମେ ଦେଖା କରିସାରିଲା ପରେ ସେ ଏ ସଂକ୍ରାନ୍ତରେ ଏକ ନିର୍ଦ୍ଦେଶନାମା ଜାରି କଲେ, ଯାହାଫଳରେ ଯେ ବାଲେଶ୍ୱରରେ ଯେଉଁ ପ୍ରସ୍ତାବିତ ଜୁଡ଼ିସିଆଲ ହବ୍ ଇରିଗେସନ୍ ଠାରେ ହେବାର ରାସ୍ତା ସୁଗମ ହେଲା। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ନିକଟକୁ ଜଣାଇବା ପାଇଁ ଚାହେଁ ଯେ ସବସିକ୍ୱେଣ୍ଟଲି ବାଲେଶ୍ୱର ଜିଲ୍ଲାପାଳଙ୍କର ବଦଳି ହେଲା ପରେ ଇରିଗେସନର ଡିପାର୍ଟମେଣ୍ଟର କିଛି ଅଫିସର ସେମାନେ ପୁନରାୟ ଯେ ତାଙ୍କର ଜମି ଲ ଡିପାର୍ଟମେଣ୍ଟକୁ ସ୍ଥାନାନ୍ତର ନ କରିବା ପାଇଁ ଏକ ଚିଠି ଦେଇଛନ୍ତି। ଏ ସଂକ୍ରାନ୍ତରେ ମୁଁ ସମସ୍ତ ଆଇନଜୀବୀ ଭାଇ ବନ୍ଧୁମାନଙ୍କୁ ନିବେଦନ କରୁଛି ଯେ ଯେହେତୁ ଓଡ଼ିଶା ସରକାରଙ୍କର ମାମଲା ଓଡ଼ିଶା ସରକାରଙ୍କ ନିକଟରେ ବିଚାରାଧୀନ ଏବଂ ଏ ସଂକ୍ରାନ୍ତରେ ଏକ ସର୍ବସମ୍ମତ ନିଷ୍ପତ୍ତି ଗୃହୀତ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସର୍ବସମ୍ମତି ନିଷ୍ପତ୍ତି ଗୃହୀତ ହୋଇ ଓଡ଼ିଶା ସରକାରଙ୍କ ବିଚାରାଧୀନ ପାଇଁ ଅଛି ଏବଂ ଆମର ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଡେଭଲପମେଣ୍ଟ କମିଶନର ମାନନୀୟ ଶ୍ରୀଯୁକ୍ତ ଅନୁ ଗର୍ଗ ସେ ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ଚିଠି ଦେଇଛନ୍ତି ଯେ ତୁରନ୍ତ ଇରିଗେସନ ଜମି ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର ହେବ ଏବଂ ସବସିକ୍ୱେଣ୍ଟଲି ଲ ଡିପାର୍ଟମେଣ୍ଟକୁ ରେଭିନ୍ୟୁରୁ ଟ୍ରାନ୍ସଫର ହେବ। ତେଣୁ ଏ ପରିପ୍ରେକ୍ଷୀରେ ଇରିଗେସନ ଡିପାର୍ଟମେଣ୍ଟର କୌଣସି ଚିଠି ଗ୍ରହଣଯୋଗ୍ୟ ନୁହେଁ ବା ବୈଧ ନୁହେଁ। ତେଣୁ ମୁଁ ବାଲେଶ୍ୱରର ଆଇନଜୀବୀ ଭାଇମାନଙ୍କୁ ନିବେଦନ କରୁଛି, ସେମାନେ ଧୈର୍ଯ୍ୟ ରଖନ୍ତୁ, ଆସୋସିଏସନ ଉପରେ ଭରସା ରଖନ୍ତୁ। ନିଶ୍ଚିତ ଭାବରେ ପ୍ରସ୍ତାବିତ ଜୁଡ଼ିସିଆଲ ହବ୍ ଇରିଗେସନ କ୍ୟାମ୍ପସ୍ ମଧ୍ୟରେ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପୁଣି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ ଯେ ଏହି ପରିପ୍ରେକ୍ଷୀରେ ଆମେ ଗତ 10 ମାସ ଭିତରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ ଏବଂ ଜନହିତକର କାର୍ଯ୍ୟ, ଆମ ଓକିଲ ଭାଇମାନଙ୍କର ହିତକର କାର୍ଯ୍ୟ ଆମେ କରିଛୁ।